ମୁଁ କାଲି କହିଥିଲି, ଖୁବ୍ ଶୀଘ୍ର ପାର୍ଲାମେଣ୍ଟ ପାର୍ଟିରେ ନିଷ୍ପତ୍ତି ହେବ। ଆମେ ତ ଅଲରେଡ଼ି ଦିଲ୍ଲୀକୁ ଆମେ ସବୁ ଆମର ଯାହା ରିପୋର୍ଟ ଫିପୋର୍ଟ ସବୁ, ଆମ କମିଟି 6 ଜଣିଆ କମିଟି ରିପୋର୍ଟ, ଆମ ଷ୍ଟେଟ୍ର ସମସ୍ତ ମତ ସବୁ ଲେଖି ପଠାଇ ଦିଆଯାଇଛି। କେନ୍ଦ୍ର ନିଷ୍ପତ୍ତି କରିବ। ଦଳର ଯାହା ନିଷ୍ପତ୍ତି ହେବ ସେ ଅନୁସାରେ ମୁଁ କରିବି। ଦଳ ଯଦି କହିବ ପୁରା ମାସେ ରହିବା, ମାସେ ରହିବି ସେଠି। କ୍ଲୋସ୍ କିଛି ନାହିଁ। ଯାହା କଂଗ୍ରେସର ଶେଷ ସମୟରେ କଂଗ୍ରେସ କରୁଥିଲା ବାତ୍ୟା ମହାବାତ୍ୟା ପରେ, ସେଇ ଅବସ୍ଥା ବର୍ତ୍ତମାନ ପୁନରାବୃତ୍ତି ହେଉଛି। ସମସ୍ତେ ଜାଣୁଛନ୍ତି ଯେ ଏଇଟା ଶେଷ ସମୟ, ଆଉ ଅନ୍ୟ କିଛି ତା ଦେହରେ ସେଇଟା ଚାଲିବ। ସେଥିରେ କ'ଣ ଅଛି? ସେଥିରେ ବେଶୀ ଆମେ ଆମକୁ ଜାନକୀକୁ ଗିରଫ କରି କରି ଆମକୁ ଶେଷରେ କହିଲେ ଆମକୁ ଗିରଫ କରିବାଟା ଭୁଲ ହେଇଗଲା, ଆମେ ନେତା ହେଇଗଲେ। ମିଛରେ ଗିରଫ କରିବା ପରେ ଲୋକଙ୍କ ସିମ୍ପାଥି ମାନେ ପାଇଲେ। ଏଇଟା ବି ଦିନେ ଜାନକୀ ବାବୁ କହିଥିଲେ, ମୋର ମନେ ଅଛି, 85 ମସିହାରେ ତାଙ୍କ DG home secretary କହିଲେ ଆଉ ଗିରଫ କରନି। 85 ପରେ ଆଉ ଗିରଫ ଆମକୁ କରାଗଲା ନାହିଁ 85 ମସିହା ପରେ। ତେଣୁ ଯିଏ କରିବ ସେ ଭୋଗିବ, ତାର କ'ଣ ଅଛି? ରୁଟିନ୍ ୱାର୍କ, IT ସବୁଦିନ ରେଡ୍ ହୁଏ, ତାର କ'ଣ ଅଛି? କେଉଁଦିନ ରେଡ୍ 365 ଦିନ, କେଉଁଦିନ ରେଡ୍ ନ ହେଉଛି ଆଇଟିର। ସେମାନେ ଯଦି ଅନେଷ୍ଟଲି ଇନକମ୍ ଟ୍ୟାକ୍ସ ଦେଉଥିବେ, ତାଙ୍କର କିଛି ଅସୁବିଧା ନାହିଁ, ଡରିବେ କାହିଁକି? ମୁଁ ଯଦି ମୋ ପେପର ୱାର୍କ ଠିକ୍ ରଖିଛି, ସରକାର ଯାହାର ଆସିଥିଲେ ମୋର ଅସୁବିଧା କ'ଣ ଅଛି? ଆମ ବିରୁଦ୍ଧରେ ଲାଗୁନାହାନ୍ତି। ଆମେ ମନ୍ତ୍ରୀ ଥିଲୁ, ଇଏ ଥିଲୁ, ଆମ ବିରୁଦ୍ଧରେ ଲାଗୁନାହାନ୍ତି, ଆମ ବିରୁଦ୍ଧରେ ଇନକ୍ୱାରି କରୁନାହାନ୍ତି। ଆମେ ତ ଖୋଲା ଖୋଲା ବହି, ଆମର ଜୀବନ ଖୋଲା ବହି, କରନ୍ତୁ। ଷ୍ଟେଟ୍ ଏଜେନ୍ସି ସିମ୍ବଲିକ୍ ଗୋଟେ ଅଧେ ଧରିକି ତାଙ୍କର ଲୋକଙ୍କୁ ବୋକା ବନଉଥିଲା। ଏବେ ସବୁ ବହୁତ ଯେଉଁମାନେ IT ଫାଇଟି ଅନ୍ୟାନ୍ୟ ଜିନିଷ, ଯେଉଁମାନଙ୍କ ଆୟ ବହିର୍ଭୂତ ସମ୍ପତ୍ତି ହେବ, ଟିକସ ଦେଉନାହାନ୍ତି, ଫାଙ୍କୁଛନ୍ତି, ସେମାନେ ଦଣ୍ଡନୀୟ। ନିର୍ବାଚନ ପାଖେଇ ଆସିବ ଯେ ସେ ତ ଛୋଟ କାମରେ ଅଛନ୍ତି, ଆଉ ସେ ବଡ଼ କାମ ତାଙ୍କ ଭାବନା କେଉଁଠି ଆସିବ? ସେମାନେ ନିଜ ଛାଇକି ଦେଖିକି ଡରିବା ଆରମ୍ଭ କରୁଛନ୍ତି, ଆଉ କିଏ କ'ଣ କରିବ? ଝାରସୁଗୁଡ଼ା ଷ୍ଟ୍ରାଟେଜି ଝାରସୁଗୁଡ଼ାରେ ହେବ, ଧାମନଗର ଷ୍ଟ୍ରାଟେଜି ଧାମନଗର ହେଇଥିଲା। ଷ୍ଟ୍ରାଟେଜି ବଦଳିବ ସବୁଆଡ଼େ। ସେଠିକା ଲୋକମାନେ ଯାହା ଚାହିଁବେ ସେ ଅନୁସାରେ ଷ୍ଟ୍ରାଟେଜି ତିଆରି ହେବ। ଝାରସୁଗୁଡ଼ା ଲୋକମାନେ ଯାହା ଚାହିଁବେ। ଏପର୍ଯ୍ୟନ୍ତ ତ କ୍ୟାଣ୍ଡିଡେଟ୍ ତ ଆଗେ ହେଇଯାଉ, କଥାବାର୍ତ୍ତା ସେ ଦୃଷ୍ଟିରୁ କିଛି ହେଇନି।